ଯାଜପୁର ଜିଲ୍ଲାରେ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି, ଏହି କୃଷକ ବିରୋଧୀ ବିଲ୍କୁ ବିରୋଧ କରି ସମଗ୍ର ଜିଲ୍ଲାରେ କୃଷକ ଅଶାନ୍ତି ଦେଖାଦେଇଛି। ତେବେ ନବନିର୍ମାଣ ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ବାରବାଟୀଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଭୁବନାନନ୍ଦ ସାମଲଙ୍କ ସମେତ ଜିଲ୍ଲାର କୃଷକ ନେତାମାନେ କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ବିଲ୍ ପାରିତକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିଭଳି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥା କୁଆଖିଆ, ଚଣ୍ଡିଖୋଲ, ପିଞ୍ଝରପୁର, ସିଂହପୁର ଆଦି ସ୍ଥାନରେ ଭାରତ ବନ୍ଦ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି।
ଆମେ ଆଜି ପାଇଁ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଏଥିରେ ମୁଖ୍ୟ କଥାଟି ହେଉଛି ଯେ ନିକଟରେ କେନ୍ଦ୍ର ସରକାର ଦୁଇଟି ଚାଷୀ ବିଲ୍ ପାରିତ କରିଛନ୍ତି। ପ୍ରଥମ ବିଲ୍ ହେଉଛି ଚାଷୀ ଉତ୍ପାଦିତ ଜିନିଷ ମୂଲ୍ୟ ସମ୍ପର୍କରେ ଏବଂ ଦ୍ୱିତୀୟ ହେଉଛି ଠିକା ଚାଷ ସମ୍ପର୍କରେ। ଯେଉଁ ଚାଷୀ ଉତ୍ପାଦିତ ଜିନିଷ ମୂଲ୍ୟ ସମ୍ପର୍କରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଚାଷୀ ପାଇଁ ଯେଉଁ MSP ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ସହିତ ଆଉ ତାର ମୂଲ୍ୟ ସମ୍ପର୍କରେ, ତେଣୁ ସେଇଟା ଗୋଟେ ଘରୋଇକରଣ ବ୍ୟବସ୍ଥା ହେଇଯାଇଛି। ସେଥିରେ ଘରୋଇ ବ୍ୟବସ୍ଥାମାନ ଚାଷୀର ଜିନିଷ କ୍ରୟ କରିବେ, ତେଣୁ ସେଥିରେ MSP ମିଳିପାରେ, ନ ମିଳିପାରେ। ଏମିତି ସମୟ ଆସିବ, ହୁଏତ ଚାଷୀର ଜିନିଷଟା କମ୍ ଦରରେ ବିକ୍ରି ହେଇପାରେ କି ଆଦୌ ବିକ୍ରି ନ ହୋଇ ପଚି ସଢ଼ି ମଧ୍ୟ ଯାଇପାରେ। ଦ୍ୱିତୀୟ ଠିକା ଚାଷ ବିଲ୍ ସମ୍ପର୍କରେ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ସେଥିରେ ଛୋଟ ଛୋଟ କ୍ଷୁଦ୍ର ଚାଷୀମାନଙ୍କ ଜମିକୁ କମ୍ପାନୀମାନେ ସବୁ ଲିଜ୍ ନେଇଯିବେ। ଚାଷୀ ଯିଏ ନିଜ ଚାଷ କରିକି ନିଜେ ସ୍ୱାଭିମାନ ସହକାରେ ବଞ୍ଚୁଛି ଏବଂ ସ୍ୱାବଲମ୍ବନଶୀଳ ହେଇଛି, ତାର ପରିଚୟଟା ବଦଳିଯିବ। ସିଏ ସେଇ କମ୍ପାନୀ ଅଣ୍ଡରରେ ନିଜ ଜମିରେ ସିଏ ମୂଲିଆ ହେଇ ଚାଷ କରିବ, ତେଣୁ ତାର ପରିଚୟଟା ହଜିଯିବ। ତେଣୁ ଏଇ ଦୁଇଟି ବିଲ୍କୁ ଆମେ ବିରୋଧ କରୁଛୁ ଏବଂ ଦାବି କରୁଛୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ତୁରନ୍ତ ସରକାର ଏ ବିଲ୍ ଦୁଇଟି ପ୍ରତ୍ୟାହାର କରନ୍ତୁ, ନତୁବା ନବନିର୍ମାଣ କୃଷକ ସଂଗଠନ ଏ ବିଲ୍କୁ ଦୃଢ଼ ଭାବେ ବିରୋଧ କରିବ ଏବଂ ସାରା ଦେଶରେ ଏ ଆନ୍ଦୋଳନକୁ ତେଜି ରଖିବ।
ଚଣ୍ଡିଖୋଲ ପରେ ବାରବାଟୀରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧର୍ମଶାଳାର ବାରବାଟୀଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ, ବନ୍ୟା ବିପନ୍ନଙ୍କ ସହାୟତା, ଅଣସେଚିତ ଚାଷ ଜମିକୁ ଜଳସେଚନ, ରିଲିଫ କୋଡ୍ ସଂଶୋଧନ ଏବଂ କେନ୍ଦ୍ର କୃଷି ବିଲ୍ ସଂଶୋଧନ ଆଦି ଦାବିରେ ଜାରି ରହିଛି ଆନ୍ଦୋଳନ।
ଆରେ କଳା ବିଲ୍ ପ୍ରତ୍ୟାହାର ଆମର ଦାବି। ମୋଦି ସରକାର, ତମ ଚାଷୀ ବିରୋଧୀ କଳା ବିଲ୍ ପ୍ରତ୍ୟାହାର ଆମର ଦାବି। ଆରେ ମୋଦି ସରକାର, ତମ କର୍ପୋରେଟ ଦଲାଲି ଚଳିବ ନା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନେ ଖବର।
ଚଳିବ ନା।